ସିନେମା କହିଲେ କଳ୍ପନା ଏବଂ ସତସତିଆ ଘଟଣାର ମିଶ୍ରଣ ଜଣାପଡ଼ିଥାଏ ଆଜ୍ଞା, ଯେଉଁଥିରେ କଳ୍ପନାକୁ ଆଖି ଆଗରେ ଓହ୍ଲା ଯାଇଥାଏ। କ୍ୟାନଭାସରେ ଅନେକ ଗୁଡ଼ାଏ ଚରିତ୍ର ଥାଆନ୍ତି, ଅନେକ ଜଣ ଅନେକ ପ୍ରକାର କଥା କୁହନ୍ତି। ଯେଉଁ ଚରିତ୍ରକୁ ଜୀବନ୍ତ କରିବା ପାଇଁ କଳାକାରମାନେ ଅହେତୁକ ପରିଶ୍ରମ କରିଥାନ୍ତି, ସେ ଦୁନିଆକୁ ପ୍ରଥମରୁ ଆଜ୍ଞା ନିର୍ଦ୍ଦେଶକ ବଞ୍ଚି ଯାଇଥାନ୍ତି। ପ୍ରଡ୍ୟୁସର ଅଥବା ଆମେ କହିପାରିବୁ ପ୍ରଯୋଜକ ସେଥିରେ ନିଜର ଅର୍ଥ ଏବଂ ସମୟକୁ ନିବେଶ କରିଥାନ୍ତି ଆଉ ତାଙ୍କ ଅର୍ଥ ବଳରେ ଅନ୍ୟମାନେ ବଳିଆନ ହେଇଥାନ୍ତି। ଧୀରେ ଧୀରେ ଲୋକମାନଙ୍କର ଭଲ ପାଇବା ମିଳେ, ପରିଶେଷରେ ସେ ପଇସା ଦ୍ୱିଗୁଣିତ ହୁଏ ଅଥବା ଆଶୀର୍ବାଦ ଭାବରେ ପୁନଶ୍ଚ ତାଙ୍କ ପାଖକୁ ଫେରି ଆସିଥାଏ। ସମୟ ବଦଳିବା ସହିତ ସିନେମା ଗଠନ କରିବାର, ଗଢ଼ି ତୋଳିବାର ତରିକା ମଧ୍ୟ ବଦଳିଛି। ଏସବୁ ବଦଳିବା ସହିତ ଆଜ୍ଞା କଥା କାହାଣୀର ଚର୍ଚ୍ଚା ମଧ୍ୟ ବଦଳିଛି। ଯିଏ ବଡ଼ ବଡ଼ ସିନେମାରେ କ୍ରୋଜ୍ରେ ଆଜ୍ଞା ବିଜନେସ୍ ଦେଖିଛନ୍ତି, ବୁଝିଛନ୍ତି ଆଉ ପାଖରୁ ତାକୁ ଆଜ୍ଞା ଅନୁଭବ କରିଛନ୍ତି, ସିଏ ହଠାତ୍ କରି ଓଡ଼ିଶାକୁ ଫେରି ଓଡ଼ିଆ ସିନେମା ସହିତ କିଛି ଗୋଟେ ରଚନା କରିବା, ତାକୁ ଯୁଗ୍ମ ଭାବରେ ଅନ୍ୟ ସହ ପ୍ରଯୋଜକଙ୍କୁ ସାଉଁଟିବା ଆଉ ସମସ୍ତଙ୍କୁ ସେଇ ସ୍ୱପ୍ନର ଆଧାରରେ ବଞ୍ଚେଇବା, କଥାଟା ଟିକେ ଶୁଣିଲେ ଆଜ୍ଞା ଇଣ୍ଟରେଷ୍ଟିଂ ଲାଗୁନି? ପୁରା ଇଣ୍ଟରେଷ୍ଟିଂ। ଆଜି ଯାହାଙ୍କ ସାଙ୍ଗରେ ମୁଁ ଆପଣମାନଙ୍କୁ ମିଶେଇବି, ଯାହାଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି, ତାଙ୍କ ବିଷୟରେ ଆପଣ ତ ଥମ୍ବନେଲରୁ ଜାଣିସାରିଥିବେ। ଡେସ୍କ୍ରିପସନ୍ ବକ୍ସରେ ତାଙ୍କ ବିଷୟରେ ଅନେକ ଗୁଡ଼ାଏ ଚର୍ଚ୍ଚା ମଧ୍ୟ ଅଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଜଣେ ଏମିତି ବ୍ୟକ୍ତିବିଶେଷ ଯିଏ ବଲିଉଡ, ଓଲିଉଡ, ଗୁଜରାଟୀ ଫିଲ୍ମସ୍, ମରାଠୀ ଫିଲ୍ମସ୍ ଅଥବା ବଙ୍ଗାଳୀ ଫିଲ୍ମସ୍ କଥା କୁହନ୍ତୁ, ସବୁଥିରେ ନିଜର ଛାପକୁ ପରଖିଛନ୍ତି, ସମସ୍ତଙ୍କ ସହିତ ନିଜକୁ ସଂଯୋଜିତ କରିଛନ୍ତି, ବଡ଼ ବଡ଼ କଳାକାରମାନଙ୍କୁ ଅନବୋର୍ଡସ୍ କରାଇଛନ୍ତି, ତାଙ୍କୁ ଅତି ପାଖରୁ ତାଙ୍କ କଳାକାରିତାକୁ ଦେଖିଛନ୍ତି। ସିଏ ତାଙ୍କ ସହିତ ଜଣେ ଏମିତି ଡିଷ୍ଟ୍ରିବ୍ୟୁସନ୍ କିଙ୍ଗ, ଯାହାଙ୍କର ସିନେମା ଡିଷ୍ଟ୍ରିବ୍ୟୁସନ୍ସ ବିଷୟରେ ଓଡ଼ିଆ ସିନେମା ଜଗତରେ ଭାରି ଚର୍ଚ୍ଚା। ସିନେମା ହଲ୍ ଖୋଲିବା ଆଉ ବନ୍ଦ ହେବା, ସିନେମା ତାଙ୍କ ପାଖରେ ପହଞ୍ଚିବା ଆଉ ଦର୍ଶକଙ୍କ ପକେଟରୁ ପଇସା ବାହାରି ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ ଯିବାରେ ତାଙ୍କର ଅହେତୁକ ଅବଦାନ ଅଛି ବୋଲି କହିଲେ ଭୁଲ ହେବ ନାହିଁ। ପୁଣି ତାଙ୍କ ସହିତ ଜଣେ ଏମିତି ବନ୍ଧୁ ଅଛନ୍ତି, ଯିଏ ପ୍ରଯୋଜକ ଭାବରେ ଯେଉଁ ସିନେମା ବିଷୟରେ ମୁଁ କଥା ହେଉଛି ସେଥିରେ ତ ଅଛନ୍ତି, କିନ୍ତୁ ପାଖାପାଖି 25ରୁ ଅଧିକ ସିନେମାରେ ନିଜର ପଇସା ଅଥବା ସମୟ, ଅର୍ଥ, ପାରିଶ୍ରମ ନିବେଶ କରିସାରିଛନ୍ତି। ସିଏ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମାନେ କିଛି ତ ଗୋଟେ ଘଟଣା ଘଟୁଛି। ମୁଁ ଆଜ୍ଞା କଥା ହେଉଛି ରଙ୍ଗସୁର ବିଷୟରେ। ରଙ୍ଗସୁର, ଯାହାକି Moon TV Movies in associations with Prakash Films and Maxmania ଫିଲ୍ମସର ଅବଦାନ, ଯାହା ଖୁବ୍ ଜଲ୍ଦି ଆପଣମାନେ ଦେଖିବାକୁ ଯାଉଛନ୍ତି। ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ରଙ୍ଗସୁରର ହିରୋ ମେକର୍ସ ମାନେ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଯିଏ ଏଇ ସିନେମାକୁ ବଞ୍ଚୁଛନ୍ତି, ଜଣେ ଚରିତ୍ରକୁ ଜୀବନ୍ତ କରିବା ପାଇଁ ନିଜର ମେହନତକୁ ଆଗକୁ ଆଣିଛନ୍ତି, ତ ଅନ୍ୟମାନେ ପ୍ରତ୍ୟେକ ଜଣଙ୍କୁ ହିରୋ ବନେଇବା ପାଇଁ ମେହନତକୁ ରଖିଛନ୍ତି। ସ୍ୱପ୍ନ ଦେଖିବା, ତାକୁ କ୍ୟାନଭାସରେ ଓହ୍ଲାଇବା ଚିତ୍ରକରର କାମ। ସ୍ୱପ୍ନକୁ ବଞ୍ଚିବା ଆଉ ତାକୁ ଦର୍ଶକଙ୍କ ପାଖରେ ପହଞ୍ଚେଇବା ଡିରେକ୍ଟରର କାମ। ଆପଣ ଡିରେକ୍ସନ ଅଛନ୍ତି, ମାନେ ନିର୍ଦ୍ଦେଶନାରେ ଅଛନ୍ତି, ତା ସାଙ୍ଗରେ ଡିରେକ୍ଟର ଅଫ୍ ଫଟୋଗ୍ରାଫି, ଯାହାର ଚର୍ଚ୍ଚା ଆମେ ବହୁତ ଜାଣିଛୁ। ତା ବିଷୟରେ ମୁଁ କଥା ହେବି ନାହିଁ, କାହିଁକିନା ତା ବିଷୟରେ କଥା ହେବା ପାଇଁ ହେଲେ ମୋତେ ଆଉ ଗୋଟାଏ ଏକ୍ସଟ୍ରା ଘଣ୍ଟେ ଦେଢ଼ ଘଣ୍ଟାର ସମୟ ଦରକାର ତାପରେ ଅନୁସନ୍ଧାନ କରିବା ପାଇଁ। ତା ସହିତ ପୁଣି ଆପଣ ଷ୍ଟୋରି ସାଙ୍ଗରେ ବି ନିଜକୁ ଜଡ଼ିତ ରଖିଛନ୍ତି। ମୁଁ କଥା କହୁଛି ଶ୍ରୀ ପ୍ରତାପ ରାଉତଙ୍କ ବିଷୟରେ, ଯାହାଙ୍କର ଚର୍ଚ୍ଚା ଆପଣମାନେ ପୂର୍ବରୁ ହିନ୍ଦୀ, ଗୁଜରାଟୀ, ବଙ୍ଗାଳୀ ଆଉ ଏଇଭଳି ଅନେକ ଜନରର ମୁଭିଜ୍ ପାଇଁ ଜାଣିଥିବେ। ଯଦି କହିବି କାବୁଲ ଏକ୍ସପ୍ରେସ୍ ଠାରୁ ଆରମ୍ଭ କରି MS Dhoni, ଯାହା ପୁରା ଭାରତ ବର୍ଷରେ ଚର୍ଚ୍ଚିତ, ପ୍ରଶଂସିତ, ଯାହାଙ୍କର କାମ ବିଷୟରେ ଅନେକଙ୍କୁ ଜଣା। ସିମ୍ପଲି ଯଦି କୁହାଯିବ ତାହେଲେ ଡିରେକ୍ଟର ଅଫ୍ ଫଟୋଗ୍ରାଫି ମାଧ୍ୟମରେ ଯିଏ ଆପଣମାନଙ୍କ ପାଖରେ ସୁସମ୍ମାନିତ। ଆମ ସାଙ୍ଗରେ ଆଜି କିନ୍ତୁ ଡିରେକ୍ଟର ଅଫ୍ ଫଟୋଗ୍ରାଫି ନୁହେଁ, ଜଣେ ଡିରେକ୍ଟର ଆଉ ଷ୍ଟୋରି ରାଇଟର ଭାବରେ ଉପସ୍ଥିତ ଅଛନ୍ତି। ଏ ସିନେମା ରଙ୍ଗସୁରକୁ ନେଇ ଆପଣଙ୍କର କେମିତି ଯାତ୍ରା ଆରମ୍ଭ ହେଲା ସାର୍ କୁହନ୍ତୁ? ଡିରେକ୍ଟର ଅଫ୍ ଫଟୋଗ୍ରାଫିର ଦାୟିତ୍ୱ, ପୁଣି ଆଉ ଦୁଇଟା ଭାର ଏକା ସାଙ୍ଗରେ କାନ୍ଧକୁ କାହିଁକି ନେଲେ?
ଏଇ ଯେଉଁ ଫିଲ୍ମ ରଙ୍ଗସୁର ଆକ୍ଚୁଆଲି, ରଙ୍ଗସୁରଟା ଆକ୍ଚୁଆଲି ଏଇଟା ଗୋଟେ ନିଜର ଫିଲିଙ୍ଗଟା ଆକ୍ଚୁଆଲି।
ହଁ, ରଙ୍ଗସୁର।
ତେଣୁ ଏଇଟା ତ ବହୁତ ଦିନ ପୂର୍ବରୁ ଏ ଭିତରେ ଗୋଟେ କୁହୁଳି କୁହୁଳି ଚାଲିଥିଲା ଆକ୍ଚୁଆଲି, କି କେମିତି ତାକୁ ବ୍ଲୁ ପ୍ରିଣ୍ଟ କରାଯାଇ ତାକୁ ମାନେ ପର୍ଦ୍ଦାକୁ ଆଣି ହେବ, କେମିତି ଫ୍ଲୋରକୁ ଆଣି ହେବ। ତେଣୁ ଏ କାହାଣୀଟି ପାଖାପାଖି 4-5 ବର୍ଷ, 2020ରୁ ଆରମ୍ଭ କରିଥିଲୁ ଆକ୍ଚୁଆଲି, 20-21ରୁ ଆମେ ଆରମ୍ଭ କରିଥିଲୁ। ତାପରେ ଆମେ ପ୍ରଥମେ ଏଇଟା ମୁଁ ପ୍ରଶାନ୍ତ ଭାଇକୁ ଭେଟିଥିଲି, ଆମେ ବମ୍ବେରେ ଭେଟିଥିଲୁ ପ୍ରଥମେ, ବମ୍ବେରେ ଦେଖା ତାଙ୍କ ପ୍ରଥମ ଦେଖା ସେଇଠି ହେଇଥିଲା। ସେଇଠି ଦେଖାଲା ପରେ ମୁଁ କହିଥିଲି ଯେ ଏଭଳିଆ ଗୋଟେ ଷ୍ଟୋରି ଅଛି, ଇଟ୍ସ ବାଘ ନାଚ ବିଷୟରେ, ଆମ ଓଡ଼ିଶାର ଷ୍ଟୋରି। ମୋତେ ସେ ପଚାରିଥିଲେ, ଏଇଟା ପୁରା ମୌଳିକ କାହାଣୀ, କାହାଠୁ କପି କରିନ? ମୋତେ ସେ ଷ୍ଟ୍ରିକ୍ଟଲି କହିଥିଲେ, ମୌଳିକ କାହାଣୀ, କେତେ ଟଙ୍କା ଖର୍ଚ୍ଚ ହେବ? ହିନ୍ଦୀରେ କଲେ। ମୁଁ ସେତେବେଳେ କେତେଟା ଗୋଟେ ରଫ୍ ବଜେଟ୍ କହିଥିଲି। ସେ ରାଜି ଥିଲେ, ସବୁ ଜିନିଷ ରାଜି ଥିଲେ। ମୁଁ ପାଖାପାଖି ବହୁତ ଲୋକଙ୍କ ପାଖକୁ ବମ୍ବେରେ ଯାଇଛି।
ବମ୍ବେ ଦେଖା କରିଛି। ଯେମିତି ଆମ ଆପଣ ଦେଖନ୍ତୁ ପିଚ୍ ଡେକ୍ଟା, ମୁଁ ଆପଣ ଦେଖାଉଛି, ପିଚ୍ ଡେକ୍ଟା ଅଛି, ଆମେ ବନେଇଥିଲୁ। ଆମେ ସାଇ ପଲ୍ଲବୀ, ତୃପ୍ତି ଡିମ୍ରି ଆଉ ଇଭିନ୍ if ଅକ୍ଷୟ ଓବରାଇକୁ ମୁଁ ଟ୍ରାଏ କରିଥିଲି। ତା ସହିତ ମୁଁ ଓଡ଼ିଶା ସୁଟିଂ କରିବି ବୋଲି ସମରେଶ ରାଉତରାୟ, ଏମାନେ ସମସ୍ତଙ୍କୁ ମୁଁ କାଷ୍ଟ କରିଥିଲି ସେତେବେଳେ। ଅନଫର୍ଚୁନେଟଲି ହିନ୍ଦୀରେ ହେଇପାରିଲା ନାହିଁ। ବଟ୍ ନୀରଜ ପାଣ୍ଡେ ମୋତେ ପ୍ରମିସ୍ କରିଥିଲେ ଯେ ପ୍ରତାପ, ତୁ ଫିଲ୍ମଟା କର ଓଡ଼ିଆରେ, ଯଦି ଓଡ଼ିଆରେ ଫିଲ୍ମଟା ତୋର ହିଟ୍ ହେଲା, then I promise you I remake, ହିନ୍ଦୀରେ ମୁଁ ନିଶ୍ଚୟ ତିଆରି କରିବି। ସିଏ ବି କହିଛନ୍ତି, ଜାମୁ ସୁଗନ୍ଧ ବି ତାଙ୍କ ଅଫିସରେ ଯୁଗଲ ବାବୁ ବି, ଯୁଗଲ ସୁଗନ୍ଧ ଅଛନ୍ତି, ସିଏ ବି କହିଛନ୍ତି। ତେଣୁ ସେଇଟା ତ ଗଡ୍ ନୋଜ୍ ଆକ୍ଚୁଆଲି, ସେଇଟା ତ ମୁଁ ଜାଣିନି। ବଟ୍ ତାପରେ ମୁଁ ଆସି ପହଞ୍ଚିଲି ଓଡ଼ିଶାରେ କୋଭିଡ଼ ସମୟରେ। କୋଭିଡ଼ ସମୟରେ ମୁଁ ମାନେ ବମ୍ବେରୁ ଡ୍ରାଇଭ୍ କରି ପଳେଇ ଆସିଥିଲି ଓଡ଼ିଶା ଫ୍ୟାମିଲି।
ବମ୍ବେରୁ ଡ୍ରାଇଭ୍ କରିକି ଆସିଥିଲେ।
ହଁ, ତେଣୁ ଆସିଥିଲି।
ଆପଣ ଜଣେ ଭଲ ଡ୍ରାଇଭର ମଧ୍ୟ।
ତାପରେ ଆସିଲା ପରେ ଭାଇଙ୍କ ସହିତ ବି, ପ୍ରଶାନ୍ତ ଭାଇ ସହିତ ଟଚ୍ ଥିଲା, କେମିତି କରାଅ, କେମିତି କରାଅ। ଦେନ୍ ଫାଇନାଲି ଆଉ ଜଣେ ଅଛନ୍ତି ମୋର ଅତି କ୍ଲୋଜର ବନ୍ଧୁ ଆକ୍ଚୁଆଲି, ଯୁଗଲ ଦେବତା, ତାଙ୍କ ପାଖରେ ପହଞ୍ଚିଲି, ତାଙ୍କୁ ଷ୍ଟୋରି କହିଲି। ସିଏ ବି ମୋତେ ସେ କଥା କହିଲେ, ଏଇଟା ହେଉଛି ଓରିଜିନାଲ୍ ଷ୍ଟୋରି। ସେ କହିଲେ ହଁ। ମୁଁ କହିଲି ହଁ। କାହାଠୁ କପି ନୁହଁ ନା? ତ କ'ଣ କାହାଣୀ ନା ବାଘ ନାଚ ବିଷୟରେ। ମୁଁ ପ୍ରଥମେ ଗୋଟେ ତାକୁ ଗୋଟେ କହିଥିଲି ଯେ ଟମ୍ ବୟ, ଗୋଟେ ଝିଅଟେ ଟମ୍ ବୟ ହେଇଥିଲା। ତେଣୁ ସେଇ ବିଷୟରେ ଆଉ ନିଜକୁ ପରିପ୍ରକାଶ କରିବା ପାଇଁ ସେ ଗୋଟେ ମିଡ଼ିୟମ୍ ଖୋଜୁଛି କାହାଣୀରେ। ତେଣୁ ତାପରେ ସିଏ ମୋତେ ପହଞ୍ଚିଲେ ମିଷ୍ଟର ସଚିକାନ୍ତ ଜେନା ପାଖରେ। ତାପରେ ଜେନା ବନ୍ଧୁ ପଛରେ ଠିଆ ହେଇଛନ୍ତି, ତା ସାଙ୍ଗକୁ ଭାଇନାକୁ ଯୋଡ଼ିଦେଲି, ପ୍ରଶାନ୍ତ ଭାଇ ଯୋଡ଼ିଦେଲି। ଏ ଦୁଇ ଜଣ ପଛରେ ଠିଆ ହେଇଛନ୍ତି। ଏମାନେ ମୋ ପଛରେ ଗୋଟେ ବ୍ୟାକବୋନ୍ ଭଳିଆ ଠିଆ ହେଇଛନ୍ତି। ଦିନେ ପଚାରିନାହାନ୍ତି କାହାକୁ ନେବୁ, କ'ଣ କରିବୁ, କେତେ ଟଙ୍କା ଖର୍ଚ୍ଚ, କେବେ ଦିନେ ପଚାରିନାହାନ୍ତି କେତେଟା କ୍ୟାମେରା ନେବ, କ'ଣ ନେବ। ମୁଁ ତାକୁ କେବେ ପଚାରିନି। ମୁଁ ଖାଲି କହିଛି ଏଇଆ ମୋତେ ଏଇଆ ଦରକାର, ଏତିକି ପଇସା ଦରକାର। ଆଣ୍ଡ ସେମାନଙ୍କର ଏବେ ଯେମିତି ଗୋଆ ଗଲୁ, କ'ଣ ପାଇଁ ଯାଉଛୁ, କାହିଁ ଯାଉଛୁ, କିଛି ପଚରା ଉଚରା ନାହିଁ, ବାସ୍ ମାନେ ଯାଅ। ସବୁ ପ୍ରକାର ମୋତେ ଫ୍ରିଡ଼ମ୍ ଥିଲା। କାହାକୁ ନେବୁ ସେମାନେ ଦିନେ ନା ପଚାରିଛନ୍ତି କେଉଁଠି ସୁଟିଂ କରିବ, କ'ଣ କରିବ। ତେଣୁ ଏଇଟା ଥିଲା ମୋର ଆକ୍ଚୁଆଲି ଜର୍ଣ୍ଣି। ଆକ୍ଚୁଆଲି କାହାଣୀ କହୁଛି ମାନେ ମୁଁ କେତେବେଳେ ନିଜକୁ ପରିପ୍ରକାଶ କରିବା ପାଇଁ ବେଳେ ମୋର ଟିକେ ହାଲକା ଷ୍ଟାମରିଂ ଅଛି, ଷ୍ଟାମରିଂ ଥାଏ, ତେଣୁ ମୁଁ କଥା ସ୍ପିଡ଼ରେ କହେ ଟିକେ।
କାହାଣୀର ଆବିଷ୍କାର କେମିତି ହେଲା? ହଁ, ଆଜ୍ଞା,
ତେଣୁ ମୁଁ ନିଜକୁ ପରିପ୍ରକାଶ କରିବା ପାଇଁ ମୁଁ ଯେଉଁଥିପାଇଁ ମାନେ ବମ୍ବେରେ ବି କାମ କଲାବେଳେ ସମସ୍ତେ ସେ କଥା କହନ୍ତି। ଇଭେନ୍ ଲାଷ୍ଟ ଫିଲ୍ମ ଯେଉଁ ଥିଲା ରାଜ ବବରୀ, ମୋତେ ସେ କଥା କହିଲେ, ତୁ କ'ଣ ଏତେ ଜୋର ଓଡ଼ିଆ, ଏଇ ଏତେ ଜୋର କଥା କ'ଣ କହୁଛୁ ଆକ୍ଚୁଆଲି। ତେଣୁ ସେଇ କଥାକୁ ମୁଁ ପରିପ୍ରକାଶ କରିବା ପାଇଁ ମୁଁ ଗୋଟେ ମାଧ୍ୟମ ଚୁନେ ଆକ୍ଚୁଆଲି।
ଆଚ୍ଛା,
ମୋର ଇମେଜ୍, ମୋ ଷ୍ଟୋରି, ଯେଉଁଟାରେ ମୁଁ ମୋର କାହାଣୀ ମିନ୍ସ ମୋ କ୍ୟାମେରା ଆକ୍ଚୁଆଲି।
ହଁ ହଁ ହଁ,
କ୍ୟାମେରା ହେଉଛି, ମୁଁ ସେଇ ପାଇଁ ପ୍ରଥମେ କ୍ୟାମେରାକୁ ଧରିଥିଲି। ମୋ ଫିଜିକ୍ସ ଅନର୍ସ ପାଠ ପଢ଼ୁ ପଢ଼ୁ କ୍ୟାମେରା ଧରିଥିଲି। କ୍ୟାମେରା ମାଧ୍ୟମରେ ମୋର ଯେଉଁ ନିଜର ଯେଉଁ ୱାର୍ଲଡ଼ ଅଛି, ମୋ ଭିତରେ ଯେଉଁ ଇମାଜିନେସନ୍ ଅଛି, ମୁଁ ସେଇଟାକୁ ଲୋକଙ୍କ ଆଗକୁ ଆଣିବା ପାଇଁ ଚେଷ୍ଟା କରେ।
ୱାଓ ୱାଓ,
ସେଇଟା ଥିଲା କାହାଣୀ। ତା ସହିତ ଏଇ ଯେଉଁ ଫିଲ୍ମଟି ଯେଉଁ ଯେତେବେଳେ କଲି, ମୋ ଛୋଟବେଳେ ମୁଁ କହୁଛି, ମୋ 80-85 ମସିହାରେ ମୁଁ ଦେଖିଛି ମୋ ବୋଉକୁ, ମୋ ସେତେବେଳେ ମୁଁ ଛୋଟ ଥାଏ, ମୋ ଆମର ଗାଁ ମାନଙ୍କରେ ଯେଉଁ କି ସ୍ତ୍ରୀ ଲୋକ ଏଇଟା କରିବ, ପୁରୁଷ ଏଇଟା କରିବ, ତ ଛୋଟ ଛୋଟ କଥା ନାହିଁ, ସେଇଟା ତ ଗୋଟେ ଇଏ ଆମେ ଦେଖିଦେଇ ଆସୁଛୁ।
ଆଜ୍ଞା ଆଜ୍ଞା
ତ ଏଇ ଯେଉଁ ଜେଣ୍ଡର ଡିସ୍କ୍ରିମିନେସନ୍ ଥିଲା, ସୋସାଇଟିଟା କେମିତି ବିହେଭ୍ କରୁଛି, ଇଭିନ୍ if ଏବେ ମୁଁ ଯାଇ କହିବି ମୁଁ ଏଇଟା କହିବାକୁ ଚାହୁଁଛି, ନାଇଁ ନାଇଁ ଏଇଟା ତୁମେ କହିପାରିବନି, ସେଇଟା ତୁମେ କହିପାରିବନି। ବଟ୍ କାହିଁକି ଏଇଟା ଝିଅ କରିବ, ଏଇଟା ପୁଅ କରିବ, ଏଇ ଖେଳଟା? ଇଭିନ୍ ଏବେ ବି ସ୍କୁଲ ସ୍ପୋର୍ଟସ୍ ପଚାରିଲା ବେଳକୁ କହୁଛନ୍ତି ଏଇଟା ଝିଅ କରିବ, ଏଇଟା ପୁଅ କରିବ, କାହିଁକି? Why this gender discrimination? ସେଇ ଜେଣ୍ଡର ଡିସ୍କ୍ରିମିନେସନ୍ ଉପରେ ମୁଁ ଫିଲ୍ମଟା କରିବାକୁ ଚେଷ୍ଟା କରିଛି। କାରଣ ଆମ ଭିତରେ ଗୋଟିଏ ଯେମିତି କଏନ୍, ଆମେ ଶିବଙ୍କୁ ପୂଜା କରୁଛୁ, ଶିବ ହେଉଛି ମୋ ଆରାଧ୍ୟ ଦେବତା ଶିବ।
ଆଜ୍ଞା,
ଶିବଜୀ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର, ସେ ନିଜେ ନାରୀ ବି ନିଜେ ପୁରୁଷ ବି, ତାଙ୍କୁ ଆମେ ପୂଜା କରୁଛୁ।
ହଁ,
ଆମେ ଗୋଟେ ଆମେ ଭିତରେ, ମୋ ଭିତରେ ଗୋଟେ ଝିଅଟେ ଅଛି, ମୋ ଭିତରେ ମୋ ପୁଅଟା ବି ଅଛି, ଏଭ୍ରି ୱାନ୍ ତା ଭିତରେ ପୁଅ ଅଛି, ସମସ୍ତଙ୍କ ଭିତରେ ଦୁଇଟା କ୍ୟାରେକ୍ଟର ବଞ୍ଚୁଛନ୍ତି ସମସ୍ତେ।
ବୁଝିପାରିଲି।
ସେଇଟା it's a emotional thing, it's not ଆପଣ ସମସ୍ତେ ଦେଖାଉଛନ୍ତି କି ଆମେ ଝିଅ ପୁଅ, ସେଭଳିଆ ଗୋଟେ ବେସିକାଲି ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଆକ୍ଚୁଆଲି ଗୋଟେ, ବଟ୍ ସେଇଟା ଗୋଟେ ମୁଦ୍ରା, ହେଡ଼୍ ଆଉ tail, but it's one actually.
ଗୋଟେ ମୁଦ୍ରା, ହଁ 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 ହଁ,
ତ ଆମେ ସେଇଟା ହେଉଛି ଗୋଟେ, ସେଇ ଯେ ବାଉଣ୍ଡ୍ରି ଯଦି ହଟିଯିବ, ଏଇଟା ଝିଅ କରିବ, ଏଇଟା ପୁଅ କରିବ, ସେଇଟା ଯଦି ହଟିଯିବ ତାହେଲେ ଆମର ସୀମାରେଖାଟା ବଢ଼ିଯିବ, ତେଣୁ ଆମର କାମ କରିବା ପାଇଁ କିଛି ଅସୁବିଧା ରହିବନି ଆକ୍ଚୁଆଲି। ତେଣୁ ମୁଁ ପ୍ରଥମେ ଫିଲ୍ମ କରିଥିଲି, ଗୋଟେ ଟମ୍ ବୟକୁ ଭାବିଥିଲି କରିବି, ଟମ୍ ବୟ ହେଇଥିବ, ଇଏ ହେଇଥିବ, ସେ ନିଜକୁ କେମିତି ପରିପ୍ରକାଶ କରିବ, ସେ ଝିଅଟା କେମିତି ପରିପ୍ରକାଶ କରିବ ତାକୁ। ତେଣୁ ସେଥିପାଇଁ ମୁଁ ବାଘର ନାଚ, ଯେଉଁଟାକି ବୀରର ନାଚ, ଏଇଟା ଛଉ ନୃତ୍ୟରୁ ଆସିଛି ଆକ୍ଚୁଆଲି।
ବିଲକୁଲ,
ତ ଯେତେବେଳେ ଆଗରୁ ମିଡ଼ିୟମ୍ ଅଫ୍ ଏଣ୍ଟରଟେନମେଣ୍ଟ କିଛି ନଥିଲା, ସେତେବେଳେ ଛଉ ନାଚ ହୁଏ। ଛଉ ନାଚ ରାତିରେ ଏଇ ଯୋଦ୍ଧାମାନଙ୍କୁ, ଯେଉଁମାନେ ସିପାହୀ ମାନେ ଯେଉଁମାନେ ଆମ କ୍ଷେତ୍ରରେ ଯାଆନ୍ତି ଲଢ଼େଇ କରିବା ପାଇଁ, ସେତେବେଳେ ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଏଇ ବୀର ନାଚ କରାଯାଏ, ତାଙ୍କୁ ଏଣ୍ଟରଟେନ୍ କରାଯାଏ। ସେଇଠୁ ଏଇଟା କାହାଣୀଟା ଆରମ୍ଭ ହେଇଥିଲା ଆକ୍ଚୁଆଲି। ତ ଏଇଭଳିଆ ହେଇକିରି ତେଣୁ ଆକୁ it's a majestic, it's a ତାପରେ ତା ବାଘ ହେଉଛି ଗୋଟେ ସବୁଠୁ କ'ଣ କହିଲ ପାୱାରଫୁଲ୍।
ବାह,
ବାଘ ହେଉଛି ଗୋଟେ ଆପେକ୍ସ ଆନିମଲ୍, ସବୁଠୁ ଆମର ଇକୋସିଷ୍ଟମରେ ସେ ହେଉଛି ହେଡ଼୍ ଆନିମଲ୍ ଆକ୍ଚୁଆଲି।
ହଁ,
ଯଦି ସିଏ ରହିବନି ତାହେଲେ ଇକୋସିଷ୍ଟମ ଭାଙ୍ଗିଯିବ। ତେଣୁ ବାଘ ବଞ୍ଚିବା ବି ଦରକାର। ବାଘ ଲୁପ୍ତ ବସିଲାଣି, ବାଘ ତା ସାଙ୍ଗରେ ବାଘ ନାଚ ବି ଲୁପ୍ତ ହେବା ବସିଲାଣି। ତେଣୁ ଦୁଇଟାକୁ ନେଇକରି ତାପରେ ମୋ ଫିଲ୍ମରେ ମୁଁ ନାଚ ସହିତ କି ନାଚଟା ଗୋଟେ ଝିଅଟେ, ଏଇ ଯେଉଁ ଲିଗାସି, ଯେଉଁ ପରମ୍ପରା ଅଛି, ଏଇଟା ସବୁଆଡ଼େ ହେଉଛି। ଆମର ସୋନପୁରରେ ବିନକାରେ ବି ହେଉଛି, ଆମର ଗଞ୍ଜାମ ବ୍ରହ୍ମପୁର ସାଇଡ଼୍ ହେଉଛି। ଆଉ ଗୋଟେ କଥା, ମାନେ ସରି, ମୁଁ ବହୁତ ଲମ୍ବା କରି କହିଦେଉଛି। ଆଉ ଗୋଟେ କଥା ହେଉଛି ମୋର ଓଡ଼ିଶା, ମୋ ଓଡ଼ିଶା ମାଟିର ମାନେ ଆମର ଯେଉଁ ଅଛି ମନୁସ୍କ୍ରିପ୍ଟ, ସେଇଟା ହେଉଛି ଆମର ଯଦି ସାଂସ୍କ୍ରିଟ ଆଉ ତାମିଲ ପରେ ଓଡ଼ିଶା ହେଉଛି 3 ନମ୍ବର ମନୁସ୍କ୍ରିପ୍ଟରେ। ଆମ ପାଖରେ ଏତିକି ଇଏ ଅଛି। ଆମେ ଆମର କଲଚର ବହୁତ ଷ୍ଟ୍ରଙ୍ଗ। ଆମେ କଳାର ଲୋକ, ଆମେ କେବେ ଯୁଦ୍ଧ ଫୁଦ୍ଧ କରିବାକୁ ପସନ୍ଦ କରୁନୁ। ଆମେ କରିଥିଲୁ କଳିଙ୍ଗ, ଆମର ଯୁଦ୍ଧ ଅଛି, କିନ୍ତୁ ହେଲେ ଆମର କଳା ହେଉଛି ଆମ ଭିତରେ, ଆମ କଳା ଆମ ସମସ୍ତଙ୍କ ଭିତରେ। ଏଠି ଯେତେ ବସିଛନ୍ତି, ନହେଲେ ଏଠି କେହି ଆସିନଥାନ୍ତେ।
ଆସିନଥାନ୍ତେ।
ସମସ୍ତେ ଗୋଟେ ଅଭିଶପ୍ତ ଗନ୍ଧର୍ବ ଆକ୍ଚୁଆଲି।
ହଁ ହଁ ହଁ
It's called ଅଭିଶପ୍ତ ଗନ୍ଧର୍ବ ଆକ୍ଚୁଆଲି। କିଛି ରହିଯାଇଛି ମନରେ ସମସ୍ତେ, ସେ ଆଇଦର ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ କି ଆକ୍ଟର ହୁଅନ୍ତୁ, but you, me, everyone actually, ସମସ୍ତେ କେହି ନା କେହି ଯୋଡ଼ା ହେଇଛନ୍ତି ଏଥିରେ।
Everyone.
ତେଣୁ ଏଇ କଳାଟା ଆମ ଭିତରେ ଅଛି। ଆପଣ ମେଡ଼ିବାଟ ଆମର ମନ୍ଦିର ଦେଖନ୍ତୁ, ଇଏ ଦେଖନ୍ତୁ, ସେଥିରେ ଆମ କଳା ହିଁ ଦେଖାଯାଉଛି। ଆମ କଳା ବହୁତ ଷ୍ଟ୍ରଙ୍ଗ। ଇଭେନ୍ ଗଞ୍ଜାମ ବ୍ରହ୍ମପୁର କଥା କହୁଛି, 18 20ଟା ବାଘ ଯେଉଁ ଡ୍ୟାନ୍ସ ଟାଇପ୍ର ଅଛି, ସେଥିରେ ବାଘ ନାଚ ଗୋଟେ ତା ଭିତରୁ। ଆଉ ମୁଁ ସେଇ କମ୍ୟୁନିଟିକୁ thanks ଦେବି, ସେମାନେ ବଞ୍ଚେଇ ରଖିଛନ୍ତି ଏ କଳାଟାକୁ। ପ୍ରଥମେ ତାଙ୍କୁ ହିଁ thanks ଦେବାକୁ ପଡ଼ିବ ଦେବି, ଆଉ ଗଭର୍ଣ୍ଣମେଣ୍ଟକୁ ସୁପାରିଶ କରିବି କି ଗଭର୍ଣ୍ଣମେଣ୍ଟ ଏମାନଙ୍କ ପାଇଁ କିଛି କରିବା ଦରକାର ଆକ୍ଚୁଆଲି।
ନିଶ୍ଚିତ ଭାବରେ ଓଡ଼ିଶାର ଦକ୍ଷିଣ ପ୍ରାନ୍ତର ବାଘ ନାଚ, ନିଜ ଶରୀରକୁ ବାଘ ଭଳି ଆକୃତି ଦେଇ ରଙ୍ଗରେ ସଜେଇ ହେଇ ପୁନର୍ବାର ସମସ୍ତଙ୍କ ସମ୍ମୁଖକୁ ଅଣାଯାଇଥାଏ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ। ତେବେ ଯାହା ମୋଟାମୋଟି ଆପଣଙ୍କ କଥାରୁ ଆମେ ସମସ୍ତେ ଜାଣିପାରିଲୁ, ବନ୍ଧୁ ଆଉ ଦର୍ଶକ ବନ୍ଧୁମାନେ ଯାହା ଜାଣିପାରୁଥିବେ, ବିଜ୍ଞାନ କହୁଛି ଜେଣ୍ଡର ଡିସ୍କ୍ରିମିନେସନ ନ ହେବା ଦରକାର। ହର୍ମୋନାଲ ଇମ୍ବାଲାନ୍ସ ଆମ ବଡି ଭିତରେ ଅଛି। ଯଦି ଗୋଟେ ଭାଗ କମିଗଲା ତ ପୁଅ, ଗୋଟେ ଭାଗ ବଢ଼ିଗଲା ତ ଝିଅ, ଇମୋସନ୍ ଅଧିକ ହେଇଗଲେ ଝିଅ ହେଇଯାଆନ୍ତି, ଇମୋସନ୍ ଟିକେ କମିକି ଆଉ କ'ଣ ହେଇଗଲେ କ'ଣ, ଏମିତି ଅନେକ ପ୍ରକାର କଥା କାହାଣୀ ଅଛି। ତାପରେ ଅନେକ ରିସର୍ଚ୍ଚ ଅଛି। କିନ୍ତୁ ଯେମିତି ସାର୍ କହିଲେ କି ଅର୍ଦ୍ଧନାରୀଶ୍ୱର, ଆମେ ସମସ୍ତେ ମହାପ୍ରଭୁ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ଦାସ, ହର ହର ମହାଦେବ କହିବା ଆଉ କଳାକୁ ପୂଜା କରିବା, ଏମିତି କିଛି ଚର୍ଚ୍ଚା ଆଉ ତା ସାଙ୍ଗରେ କାହାଣୀର ଆବିଷ୍କାର ରଙ୍ଗସୁର ହେବାର। ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ। ରଙ୍ଗସୁର ପାଇଁ ଆପଣ ସମସ୍ତଙ୍କୁ ଢେର ସାରା କଂଗ୍ରାଚୁଲେସନ୍ସ, ଶୁଭବାର୍ତ୍ତା। I wish to Lord Mahaprabhu Jagannath କରନ୍ତୁ ଆମ ରଙ୍ଗସୁର ସମସ୍ତଙ୍କ ମୁହଁରେ ଏବଂ ଚରିତ୍ରରେ ରଙ୍ଗ ଭରିଦଉ। ଜୋରଦାର ତାଳି ବାଜିବ।
Thank you, thank you so much. Jay Jagannath.
Jay Jagannath.
Jay Jagannath.
Jay Odisha.
Jay Odisha.